ହାଟଡିହିରେ ବ୍ଲକ ସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ବ୍ୟକ୍ତିଗତ ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରହି ଦେଶ ମାତୃକାର ସେବା କରିବା ଲାଗି ଆଜିର ଦିନରେ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ବିନିତା ବିଜୟିନୀ, ଉପାଧ୍ୟକ୍ଷ ରୀତିକାନ୍ତ ରାଉତ, ସାଂସଦ ପ୍ରତିନିଧି ନନ୍ଦୁଚରଣ ଜେନା, ସରପଞ୍ଚ ଚିନ୍ମୟ ନାୟକ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ଦିବସ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜଳକଳଙ୍ଗ ବିଦ୍ୟାଳୟ ଓ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେହିପରି ହାଟଡିହି ପଞ୍ଚାୟତ କାର୍ଯ୍ୟାଳୟ ଓ ଶାସଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ବିଧାୟକ ଶ୍ରୀ ସେଠୀ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଛି। ପ୍ରାରମ୍ଭରେ ଘରେ ଘରେ ତ୍ରିରଙ୍ଗାର ଆହ୍ୱାନ ସରକାରୀ ସ୍ତରରେ ପ୍ରଦାନ କରାଯାଇଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ ଘରେ ଘରେ ରକ୍ତଦାତାର ଆହ୍ୱାନ ଦେଇଛନ୍ତି ଜଣେ 53 ବର୍ଷୀୟ ବ୍ୟକ୍ତି। ନାଁ ତାଙ୍କର ଜୟଦେବ ରାଉତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅଞ୍ଚଳର ମୂଳ ବାସିନ୍ଦା ଓ କଲିକତା ସହରରେ ବସବାସ କରୁଥିବା ଶ୍ରୀଯୁକ୍ତ ରାଉତ ଉକ୍ତ ବାର୍ତ୍ତା ପ୍ରଚାର ନିମନ୍ତେ ସାଇକେଲ ଯୋଗେ ଭାରତ ଭ୍ରମଣ କରୁଛନ୍ତି। ଗତବର୍ଷ ଅକ୍ଟୋବର 1 ତାରିଖରୁ କଲିକତା ସହରରୁ ଯାତ୍ରା ଆରମ୍ଭ କରିଥିବା ଶ୍ରୀ ରାଉତ ଇତିମଧ୍ୟରେ 18ଟି ରାଜ୍ୟ ଭ୍ରମଣ କରି ଓଡ଼ିଶାରେ ପହଞ୍ଚିବା ସହ ସୋମବାର କଟକ ଜିଲ୍ଲା ଟାଙ୍ଗୀରେ ପହଞ୍ଚିଛନ୍ତି। ସାମାଜିକ ଗଣମାଧ୍ୟମରେ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରା ହେଡ୍ରେନ୍ ଗ୍ରୁପର ଅଧ୍ୟକ୍ଷ 45ତମ ଜନ୍ମଦିବସ ଉପଲକ୍ଷେ 305 ୟୁନିଟ୍ ରକ୍ତ ସଂଗ୍ରହ ଖବର ତାଙ୍କୁ ବିମୋହିତ କରିଥିଲା।
1 ଅକ୍ଟୋବର କଲିକତାରୁ ଗୋଟେ ସାଇକେଲ ଯାତ୍ରା ଅଲ୍ ଓଭର ଇଣ୍ଡିଆ ପାଇଁ ବାହାରିଛି। ଏ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ହର ଘର ରକ୍ତଦାତା, ଘର ଘର ରକ୍ତଦାତା, ମାନେ ପ୍ରତ୍ୟେକ ଘରେ ଗୋଟେ ଜଣେ ରକ୍ତଦାତା ହେବା ଚାଇ, ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍। ଏଇ ଉଦ୍ଦେଶ୍ୟଟାକୁ ବିଶେଷ କରିକି ଯୁବ ସମାଜ ଭାଇ ଭଉଣୀମାନଙ୍କ କତିରେ ପହଞ୍ଚାଇ ଦେବା ପାଇଁ ମୋର ଏ ସାଇକେଲ ଯାତ୍ରା କଲିକତାରୁ ବାହାରିକି ଉତ୍ତର ଭାରତ, ପଶ୍ଚିମ ଭାରତ, ଦକ୍ଷିଣ ଭାରତ ହେଇକି ମୁଁ ଓଡ଼ିଶା ରାଜ୍ୟରେ ଆଜି କାଲି ରାଜଧାନୀ ଭୁବନେଶ୍ୱରରେ ଥିଲି। ଏବେ ମୁଁ ଟାଙ୍ଗି ସହରରେ ଏ ଟେଟ୍ରାକନ ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ଆସିକି ପହଞ୍ଚିଛି। ଏଠି ସ୍କୁଲର ପ୍ରିନ୍ସିପାଲ୍ ସାର୍ ମୋତେ ସମ୍ମାନିତ କଲେ।
ସ୍ୱାଧୀନତା ଦିବସରେ ଶହୀଦଙ୍କ ମା ଓ ପତ୍ନୀଙ୍କୁ ସମ୍ବର୍ଦ୍ଧିତ। ଆନନ୍ଦପୁର ଉପଖଣ୍ଡରେ 77ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଛି। ଆନନ୍ଦପୁର ଷ୍ଟାଡିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 35ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ୟାରେଡ୍ରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। କାର୍ଯ୍ୟକ୍ରମରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ସୁଶାନ୍ତଙ୍କ ମାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟ ଅତିଥି ଭାବରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ସ୍ଥାନୀୟ ତହସିଲଦାର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତିର୍ତ୍ତୋଲ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ପରିସରରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏ ଅବସରରେ ପ୍ରଥମେ ସମସ୍ତେ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଲା ପରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ତପନ କୁମାର ସେନାପତି, ଏବିଡିଓ ସତ୍ୟଜିତ ସ୍ୱାଇଁ, ମହିଳା ଶିଶୁ ବିକାଶ ଅଧିକାରିଣୀ ଦୀପ୍ତିମୟୀ ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ବ୍ଲକର ସମସ୍ତ ଅଧିକାରୀ, ସୁପରଭାଇଜର, ଅଙ୍ଗନବାଡ଼ି ଦିଦିଙ୍କ ଉପସ୍ଥିତିରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସମସ୍ତେ ବାହାରି ବ୍ଲକ ଛକ ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଲୋକାରଣ୍ୟ ମଧ୍ୟରେ ବହୁ ଆଡ଼ମ୍ବର ସହକାରେ କଟକ ଜିଲ୍ଲା ବାଙ୍କିରେ ଉପଖଣ୍ଡ ସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ପତାକା ଉତ୍ତୋଳନ ପୂର୍ବକ ବାଙ୍କି ଅଞ୍ଚଳର ସ୍କୁଲ ଓ କଲେଜ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଚିତ୍ତାକର୍ଷକ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ। ଉତ୍ସବ ମୁଖର ହୋଇପଡ଼ିଥିଲା ଗାଁଠୁ ସହର। ଘରେ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ, ବିଦ୍ୟାଳୟ, କଲେଜରେ, ବିଭିନ୍ନ ଅନୁଷ୍ଠାନ, ରାଜନୈତିକ କାର୍ଯ୍ୟାଳୟରେ ଉଡ଼ିଥିଲା ତ୍ରିରଙ୍ଗା। ଜନଗଣ ମନ ଅଧିନାୟକ ଜୟ ହେ ଜାତୀୟ ସଙ୍ଗୀତରେ ପ୍ରକମ୍ପିତ ହୋଇପଡ଼ିଥିଲା ଗାଁଠୁ ସହର। ଚାରିଛକ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା।
ଚାରି ଛକ ମହିଳା କଲେଜ ପରିଚାଳନା କମିଟି ସଭାପତି ଡକ୍ଟର ସନ୍ତୋଷ ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।